ପୁରୀ ସମୁଦ୍ର ତଟରେ କିଛି ଦିନ ହେବ ଡେରା ପକାଇଛି ନୌସେନାର ୫ଟି ଯୁଦ୍ଧ ଜାହାଜ। ଦିଗବାରିଣୀଠାରୁ ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ସମୁଦ୍ର ଭିତରେ ୫ଟି ଯୁଦ୍ଧ ଜାହାଜ ପଇଁତରା ମାରୁଛି। ସୂଚନା ଅନୁଯାୟୀ ପ୍ରତ୍ୟେକ ବର୍ଷ ଭଳି ନୌସେନା ଦିବସ ଏଥର ପୁରୀରେ ପାଳନ ହେବାକୁ ଯାଉଛି। ଏହାର ପୂର୍ବ ପ୍ରସ୍ତୁତି ସ୍ୱରୂପ ଏହି ୫ଟି ଜାହାଜ ଆସି ପୁରୀ ସମୁଦ୍ରରେ ସ୍ଥିତି ଅନୁଧ୍ୟାନ କରୁଛି। ସେପଟେ ବାଂଲାଦେଶୀ ଅନୁପ୍ରବେଶକୁ ନେଇ ଚିନ୍ତାଜନକ ସ୍ଥିତି ଉପୁଜିଥିବା ବେଳେ ଏହା ପୂର୍ବରୁ ନୌସେନାର ୫ଟି ଜାହାଜ ଏଠାରେ ଡେରା ପକାଇବାକୁ ନେଇ ଭିନ୍ନ ଚର୍ଚ୍ଚା ସୃଷ୍ଟି ହୋଇଛି। ସେପଟେ ଆଜି ପୁରୀ ଆସିବେ ନୌସେନା ମୁଖ୍ୟ ଆଡମିରାଲ ଦିନେଶ କେ ତ୍ରିପାଠୀ। ତଟ ଅନୁଧ୍ୟାନ କରିବା ସହ ଜିଲ୍ଲା ପ୍ରଶାସନ ସହ ନୌସେନା ଦିବସ ପାଳନ ସମ୍ପର୍କରେ ଆଲୋଚନା କରିବେ ବୋଲି ସୂଚନା ରହିଛି। ଅଧିକ ଆଲୋଚନା କରିବା ସୌମିତ୍ର ହରିଚନ୍ଦନ, ପୁରୀ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୌମିତ୍ର, ନୌସେନା ଦିବସ ଏଥର ପୁରୀରେ ପାଳନ ହେବ, ତା ପୂର୍ବରୁ ଯାହା ସୂଚନା ରହିଛି ନୌସେନା ମୁଖ୍ୟ ଆଡମିରାଲ ଆଜି ପହଞ୍ଚିବେ, କ'ଣ ଅଧିକ ଅପଡେଟ୍ ରହିଛି ଏନେଇ?
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ପୁରୀ ସମୁଦ୍ର କୂଳରେ ଏବଂ ମୁଁ ସିଧାସଳଖ ଚିତ୍ର ମୋ ସହଯୋଗୀ ବିକାଶକୁ କହିବି ଚିତ୍ର ଦେଖାଇବେ। ଆପଣ ଦେଖିପାରୁଥିବେ ଯେ ପୁରୀ ସମୁଦ୍ର ବେଳାଭୂମିରେ ବା ପୁରୀ ସମୁଦ୍ର ତଟରେ ୫ ଗୋଟି ଭାରତୀୟ ସେନାର ଭିନ୍ନ ଭିନ୍ନ ଯୁଦ୍ଧ ଜାହାଜ ରହିଅଛି ଏବଂ ଯାହାକି ଅତ୍ୟନ୍ତ ଆକର୍ଷଣୀୟ ମଧ୍ୟ ପାଲିଛି ବୋଲି ଆମେ କହିପାରିବା। କାରଣ ଏ ଯୁଦ୍ଧ ଜାହାଜ ସାଧାରଣତଃ ଏଭଳି ଦେଖାଯାଇନଥାଏ ପୁରୀ ତଟରେ ଏବଂ କାଁ ଭାଁ କେତେବେଳେ କେମିତି କୋଷ୍ଟଗାର୍ଡ଼ର ଯେଉଁ ଯୁଦ୍ଧ ଜାହାଜ ତାହା ପରିଲକ୍ଷିତ ହୋଇଥାଏ। କିନ୍ତୁ ବର୍ତ୍ତମାନ ୫ ଗୋଟି ଯୁଦ୍ଧ ଜାହାଜ ରହିଛି ଏବଂ ଆମେ କହୁଥିଲୁ ଯେ ପୂର୍ବରୁ ମଧ୍ୟ ଏଇ ୫ ଗୋଟି ଯୁଦ୍ଧ ଜାହାଜ 3-4 ଦିନ ଧରି ପଇଁତରା ମାରୁଥିଲା ଏବଂ ଅନୁମାନ କରାଯାଉଥିଲା ଯେହେତୁ ବାଂଲାଦେଶରେ ଯେଉଁଭଳି ଭାବରେ ଅସ୍ଥିରତା ଦେଖାଯାଇଛି, ତେଣୁ ସେଥିପାଇଁ ବୋଧହୁଏ ଓଡ଼ିଶା କୋଷ୍ଟଲାଇନ୍ ଏବଂ ୱେଷ୍ଟବେଙ୍ଗଲ କୋଷ୍ଟଲାଇନ୍ ବା ପୂର୍ବୋତ୍ତର କୋଷ୍ଟଲାଇନ୍କୁ ଅଧିକ ସୁଦୃଢ଼ କରିବା ପାଇଁ ଭାରତୀୟ ସେନା ପକ୍ଷରୁ ଏଭଳି କାର୍ଯ୍ୟକ୍ରମ କରାଯାଉଛି। କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ଏଇ ଯୁଦ୍ଧ ଜାହାଜ ଗୁଡ଼ିକ ଅତି ନିକଟ, ମାନେ ସ୍ଥଳଭାଗ ଠାରୁ ଅତି ନିକଟରେ ରହିଅଛି, ଯାହାକି ଗୋଟେ ସାଧାରଣତଃ ଯୁଦ୍ଧ ଜାହାଜ ଗୁଡ଼ିକ ଭିତରେ ରହିଥାନ୍ତି ବା ଯେଉଁ ସମୁଦ୍ରର ଯେଉଁ ନଟିକାଲ ମାଇଲ୍ସ ରହିଛି, କିଛି ନଟିକାଲ ମାଇଲ୍ସ ଭିତରେ ଏଇ ଯୁଦ୍ଧ ଜାହାଜ ଗୁଡ଼ିକ ଗମନାଗମନ କରିଥାନ୍ତି। କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ଏଇ ଯୁଦ୍ଧ ଜାହାଜ ଗୁଡ଼ିକ ଅତି ନିକଟରେ ରହିଅଛି ଅନୁମାନ କରାଯାଉଥିଲା ଏବଂ ଯାହାକି ସ୍ପଷ୍ଟ ମଧ୍ୟ ହୋଇଛି, କାରଣ କିଛି ସମୟ ପୂର୍ବରୁ ଯିଏକି ନୌସେନାର ମୁଖ୍ୟ ସେ ମଧ୍ୟ ପୁରୀରେ ପହଞ୍ଚନ୍ତି ଏବଂ ସେ ମଧ୍ୟ ସ୍ଥିତିକୁ ଅନୁଧ୍ୟାନ କରିବେ ଏବଂ ନିହାତି ପକ୍ଷେ ଆମେ କହିପାରିବା ନୌସେନା ଦିବସ ଯେଉଁ ରହିଅଛି ଯାହାକି ଏଥର ପୁରୀରେ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। କାରଣ ସାଧାରଣତଃ ନୌସେନା ଦିବସ ଆମେ ବିଭିନ୍ନ ସ୍ଥାନରେ ଦେଖିଛୁ, ମୁମ୍ବାଇରେ ଦେଖିଛୁ, ବିଶାଖାପାଟଣାରେ ଦେଖିଛୁ, ଅନ୍ୟ ସ୍ଥାନମାନେ ଦେଖିଛୁ, କିନ୍ତୁ ପୁରୀରେ ପ୍ରଥମ କରି ଯେହେତୁ ଏଠି ଗୋଟେ ନୌସେନାର ବେସ୍ ନାହିଁ, କିନ୍ତୁ ନଥିବା ସତ୍ତ୍ୱେ ମଧ୍ୟ ପୁରୀ କୋଷ୍ଟ ଲାଇନରେ ନୌସେନା ଦିବସ ପାଳନ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ନୌସେନା ବିଭାଗ ପକ୍ଷରୁ। ଏବଂ ସେଥିପାଇଁ ଭାରତୀୟ ସେନାର ଯେଉଁ ନୌସେନାର ଯେଉଁ ଯୁଦ୍ଧ ଜାହାଜ ଗୁଡ଼ିକ ବର୍ତ୍ତମାନ ପୁରୀ କୋଷ୍ଟ ଲାଇନରେ ରହିଛି ଏବଂ ନିହାତି ପକ୍ଷେ ଏହା ଗୋଟେ ବଡ଼ ଘଟଣା ବୋଲି ବା ବଡ଼ ଖବର ବୋଲି ଆମେ ମଧ୍ୟ କହିପାରିବା। କାରଣ ମୁଁ ଭିଡ଼ିଓ ବିକାଶକୁ କହିବି ଠିକ୍ ଡାହାଣ ପାର୍ଶ୍ୱର ଯେଉଁ ସ୍ଥାନ ଦେଖାଇବେ, କାରଣ ଏଇ ସ୍ଥାନରେ ହିଁ ଆଉ କିଛି ସମୟ ମଧ୍ୟରେ ଯେ ନୌସେନାର ମୁଖ୍ୟ ଆସି ପହଞ୍ଚିବେ। ପୋଲିସ ଏବଂ ପ୍ରଶାସନିକ ଅଧିକାରୀମାନେ ବର୍ତ୍ତମାନ ପହଞ୍ଚି ସାରିଲେଣି ଏବଂ ଯାହାକି ପାରାମିଟର ବର୍ତ୍ତମାନ ଚେକ୍ କରାଯାଉଛି। ଆପଣ ଦେଖିପାରୁଥିବେ ଯେ କିଛି ଅଧିକାରୀ, ନୌସେନାର ଅଧିକାରୀମାନେ ଅଛନ୍ତି ଯେଉଁମାନେ ସ୍ୱତନ୍ତ୍ର ଭାବେ ପାରାମିଟର ଚେକ୍ କରୁଛନ୍ତି। କାରଣ ଯଦି ଏଇଠାରେ ହିଁ ନୌସେନାର ଯେଉଁ ଯୁଦ୍ଧ ଅଭ୍ୟାସ କରାଯିବ, କାରଣ ନୌସେନା ଦିବସରେ ସାଧାରଣତଃ ଆମେ ଯୁଦ୍ଧ ଅଭ୍ୟାସ ଦେଖିଥାଉ, ତେଣୁ ଯଦି ଯୁଦ୍ଧ ଅଭ୍ୟାସ କରାଯିବ ତ କେତେ ଡେପ୍ଥ ରହିଅଛି ଏଇ ସମୁଦ୍ର ତଟରୁ ଯେଉଁ ନିକଟରେ ଯେଉଁ କାର୍ଯ୍ୟଗୁଡ଼ିକ କରାଯିବ ସେ ଡେପ୍ଥ, ସମୁଦ୍ରର ଡେପ୍ଥ, ସେ ଡେପ୍ଥ ମାପିବା ପାଇଁ ମଧ୍ୟ ଗୋଟିଏ ଯୁଦ୍ଧ ଜାହାଜ ଯାହା ରହିଅଛି ତାହା ମଧ୍ୟ ରହିଅଛି ବୋଲି ଆମେ କହିପାରିବା। 4-5 ଦିନ ଧରି ସେ ଯୁଦ୍ଧ ଜାହାଜଟି ରହିଥିଲା। ମୁଁ ସହଯୋଗୀ ଯିଏ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ଅଛନ୍ତି ତାଙ୍କୁ କହିବି ଟିକେ ଜୁମ୍ କରି ଦେଖାଇବେ ଯେଉଁ ଡେପ୍ଥ ମାପିବା ପାଇଁ ଯେଉଁ ଯୁଦ୍ଧ ଜାହାଜଟି ରହିଅଛି। ପାଖାପାଖି 5ଟି ଯୁଦ୍ଧ ଜାହାଜ ବର୍ତ୍ତମାନ ଅଛି, ତା ଭିତରେ ଗୋଟିଏ ଡେପ୍ଥ ମାପିବା ପାଇଁ ବା ସମୁଦ୍ରର ଗର୍ଭ କେତେ ରହିଅଛି ତା ମାପିବା ପାଇଁ ଯୁଦ୍ଧ ଜାହାଜ ରହିଛି ଏବଂ ବାକି 4ଟି ଯେଉଁ ରହିଅଛି ଯୁଦ୍ଧ ଜାହାଜ ରହିଅଛି ଯେଉଁଥିରେ କି ହେଲିକପ୍ଟର ଅବତରଣ ମଧ୍ୟ କରିପାରିବ। ଏବଂ ଏ ଯେଉଁ ଯୁଦ୍ଧ ଜାହାଜ ଗୁଡ଼ିକ ନିହାତି ପକ୍ଷେ ଯେତେବେଳେ ବି ଯୁଦ୍ଧ ହୋଇଥାଏ ବା ଯୁଦ୍ଧ ସାମରିକ କଳା ରହିଥାଏ ପ୍ରଦର୍ଶନ ସେମାନେ କରିଥାନ୍ତି। ତା ବ୍ୟତୀତ ମଧ୍ୟ ଛୋଟ ବଡ଼ ଲଞ୍ଚ ମଧ୍ୟ ରହିଅଛି ଯାହାକି ମଧ୍ୟ ପଇଁତରା ମାରୁଛି। ତେଣୁ ଅନୁମାନ କରିପାରିବା ଯେ ନୌସେନା ଦିବସ ନିହାତି ପକ୍ଷେ ପୁରୀରେ ଚଳିତ ବର୍ଷ ନୌସେନା ବିଭାଗ ପକ୍ଷରୁ କରାଯିବାକୁ ଲକ୍ଷ୍ୟ ରଖାଯାଇଛି ଏବଂ ସେ
ନିହାତି ସୌମିତ୍ର, ଯଦିଓ ଭିନ୍ନ ଚର୍ଚ୍ଚା ହେଉଛି ଯେଉଁ ଯୁଦ୍ଧ ଜାହାଜକୁ ନେଇ, କିନ୍ତୁ ପୁରୀବାସୀ ଏଥର ଗୋଟେ ଭିନ୍ନ ଅନୁଭୂତି ନେବେ, କାରଣ ଯଦି ନୌସେନା ଦିବସ ପାଳନ ହେବ ଭିନ୍ନ ଚିତ୍ର ଦେଖିବେ। କିନ୍ତୁ ଆମେ କହିପାରିବେ କି ନୌସେନା ମୁଖ୍ୟ ୟାକୁ ହିଁ ତଦାରଖ କରିବେ, ପୁରାପୁରି ଦେଖିବେ ବର୍ତ୍ତମାନ କିଭଳି ଭାବେ ଏହାର ବ୍ୟବହାର କରାଯାଇପାରିବ ସେ ବେଳାଭୂମିର, ଏ ସବୁକୁ ନେଇ ସେ ଆସି ପହଞ୍ଚିବେ।
ପୁରୀ ପାଇଁ ଗୋଟେ ବଡ଼ ଖବର ଏବଂ ରାଜ୍ୟ ପାଇଁ ମଧ୍ୟ ଗୋଟେ ବଡ଼ ଖବର ଯେ ଓଡ଼ିଶାରେ ନୌସେନା ଦିବସ ପାଳନ କରିବା ପାଇଁ ବର୍ତ୍ତମାନ ନୌସେନା ବିଭାଗ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି ଏବଂ ସେ ନେଇ ଗୋଟେ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଆପଣ ଦେଖିବାକୁ ମିଳୁଛନ୍ତି। ପୁରୀ ବେଳାଭୂମିରେ ଏଇ ଯେଉଁ ଯୁଦ୍ଧ ଜାହାଜ ଗୁଡ଼ିକ ବର୍ତ୍ତମାନ ପହଞ୍ଚିଛି, ତାହା ନିହାତି ପକ୍ଷେ ଲୋକମାନଙ୍କୁ ମଧ୍ୟ ଆକର୍ଷିତ କରୁଛି ଏବଂ ସାଧାରଣ ଲୋକମାନେ ମଧ୍ୟ ପ୍ରଥମ କରି ଏଇ ଯେଉଁ ଯୁଦ୍ଧ ଜାହାଜ ଗୁଡ଼ିକ ଦେଖି ଦେଖି ବେଶ ମଧ୍ୟ ଆନନ୍ଦିତ ମଧ୍ୟ ହେଉଛନ୍ତି, କାରଣ ନୌସେନାର ଏଇ ଯୁଦ୍ଧ ଜାହାଜ ଗୁଡ଼ିକ ସାଧାରଣତଃ ଏଠି ଦେଖା ଦେଇନଥାଏ। ଏବଂ ଆପଣ ମୁଁ ସମ୍ପୂର୍ଣ୍ଣ ଚିତ୍ର ଦେଖିବାକୁ ଚାହୁଁଛି। ପାଖାପାଖି 5ଟି ଯେଉଁ ଯୁଦ୍ଧ ଜାହାଜ ଅଛି, ତା ଭିତରେ ଆମେ କିଛି जो अछंती पर्यटक, आम तांकोठू प्रतिक्रिया नबा। कैसे देख रहे हैं पुरी कोस्ट लाइन में इंडियन नेवी का लगभग 4 से 5 जो शिप अभी आके पहुंचा है, इसको आप कैसे देख रहे हैं? ऐसा शिप कभी पहले देखे थे आप?
नहीं, ऐसा तो नहीं देखा था पहले कभी। तो अभी जो लग रहा है, अभी चलती जो बांग्लादेश का हुआ है, उसके भी कुछ मोड़ा चल सकता है। अब एग्जैक्टली तो पता नहीं कि क्या चल रहा है, बट
नहीं, नावल डे यहाँ पे बनाने जा रहे हैं तो इसके वजह से।
नावल डे के लिए अच्छा, ये तो बहुत सुंदर लग रहा था एक्चुअली। वो 2-3 मतलब आपका हेलीकॉप्टर भी गया तो अच्छा ही लगा। ऐसा कभी नहीं देखा, तो देख के अच्छा लग रहा है।
ନିହାତି ପକ୍ଷେ ଶୁଣୁଥିଲେ ଯେ ପର୍ଯ୍ୟଟକଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ନିହାତି ପକ୍ଷେ ସେ ବେଶ ଖୁସି ମଧ୍ୟ, ଆନନ୍ଦିତ ମଧ୍ୟ ଅଛନ୍ତି, କାରଣ ଏଭଳି ଯେଉଁ ଦୃଶ୍ୟ ସେ କେବେ ଦେଖିନଥିଲେ। 4-5ଟି ମଧ୍ୟ ହେଲିକପ୍ଟର ଗମନ କରିଛି, ତା ସହିତ 5ରୁ ଅଧିକ ଯୁଦ୍ଧ ଜାହାଜ ବର୍ତ୍ତମାନ ପୁରୀ ବେଳାଭୂମିରେ ପହଞ୍ଚିଛି। ତେଣୁ ନିହାତି ପକ୍ଷେ ସମସ୍ତଙ୍କର ଆକର୍ଷଣ କେନ୍ଦ୍ରବିନ୍ଦୁ ରହିବ ଚଳିତ ବର୍ଷର ଯେଉଁ ନାଭାଲ ଡେ।
ନିହାତି ସୌମିତ୍ର, ବଡ଼ କଥା ହେଉଛି ପୁରୀବାସୀ ଯେଉଁମାନେ ଅଛନ୍ତି ଭିନ୍ନ ଅନୁଭୂତି ପାଇବେ। ସାରା ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ଗୋଟେ ଭଲ ଖବର ଇଏ, କାରଣ ନୌସେନା ଦିବସ ପାଳନ ହେବ ପୁରୀରେ, ଯେଉଁଥିପାଇଁ ଆମେ 5ଟି ଯୁଦ୍ଧ ଜାହାଜ ପଇଁତରା ମାରୁଥିବା କଥା ଦେଖୁଛୁ, ଚିତ୍ର ଦେଖୁଛୁ। ତା ଛଡ଼ା ନୌସେନା ମୁଖ୍ୟ ମଧ୍ୟ ପହଞ୍ଚିବେ। ବହୁତ ବହୁତ ଧନ୍ୟବାଦ ସୌମିତ୍ର, ଆପଣଙ୍କ ତମାମ ସୂଚନା ପାଇଁ।